କଂସବଧ ସହିତ ସରିଲା ବଙ୍ଗୋମୁଣ୍ଡାର ଧନୁଯାତ୍ରା। ୪ ଦିନ ଧରି ଚାଲିଥିବା ଧନୁଯାତ୍ରାର ଉଦ୍ଯାପନୀ ସନ୍ଧ୍ୟା ଥିଲା ବେଶ୍ ଆକର୍ଷଣୀୟ। ଦିନରେ ହାତୀ ପିଠିରେ ବସି ମହାରାଜ କଂସ ସହର ପରିକ୍ରମା କରିଥିବା ବେଳେ ରାତିରେ ହୋଇଥିଲା କଂସବଧ। ଏହା ସହିତ ମଞ୍ଚରେ ଅନୁଷ୍ଠିତ ହୋଇଥିବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ସମସ୍ତେ।
ବଙ୍ଗୋମୁଣ୍ଡାରେ ମହାରାଜ କଂସଙ୍କ ରାଜୁତି, ହାତୀ ପିଠିରେ ବସି ନଗର ପରିକ୍ରମା। ମହାରାଜଙ୍କ ସହ ଅଛନ୍ତି ମନ୍ତ୍ରୀ ପରିଷଦଗଣ। ସେପଟେ ଘୋଡ଼ାଗାଡ଼ିରେ ଭାଇ ବଳରାମ ସହ କୃଷ୍ଣ ବି ନଗର ପରିକ୍ରମାରେ ବାହାରିଛନ୍ତି। ଚଳିତ ଧନୁଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ଏ ଥିଲା ବଙ୍ଗୋମୁଣ୍ଡା ଗାଁର ଦୃଶ୍ୟ। ବାଜୁଛି ଦୁଲଦୁଲି ବାଦ୍ୟ, ଢୋଲ ନିଶାନ ତାସା ସହ ପାରମ୍ପରିକ ଆଖଡ଼ା ଖେଳ। ବାଦ୍ୟଯନ୍ତ୍ରର ତାଳେ ତାଳେ ବାଦ୍ୟକାର ବି ନାଚି ଉଠୁଛନ୍ତି। ଦୀର୍ଘ 2 ବର୍ଷ ପରେ ଏଭଳି ଏକ ସାଂସ୍କୃତିକ ଝଲକ ଦେଖିବାକୁ ମିଳିଥିବାରୁ ବଙ୍ଗୋମୁଣ୍ଡାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ଧନୁଯାତ୍ରା ହେଉଛି ଧର୍ମର ଜୟ, ସତ୍ୟର ଜୟ। ଆଜି ଧର୍ମ ନିକଟରେ ଅଧର୍ମ ଆତ୍ମସମର୍ପଣ କରିଛି, ସତ୍ୟ ନିକଟରେ ଅସତ୍ୟ ଆଜି ହାର ମାନି ଯାଇଛି।
ପୁରା ବର୍ଷ ଯାକ ଧରିକରି ଆମେ ୱେଟ୍ କରସୁଁ କି କେନ୍ତା କରି ଧନୁଯାତ୍ରା ହେତା, ସମସ୍ତେ ଏନ୍ଜୟ କରସନ୍। ହାତୀ ଘୋଡ଼ା ସବୁ ଆଇସି, ଉଟ ଆଇସି। ହେତିରେ ପୁରା କଂସ ମହାରାଜ ସବୁବେଲେ ହାତୀ ଉପରେ ବସିକରି ଆରୁ ପୁରା ନଗର ପରିକ୍ରମା କରସନ୍। ସବୁଦିନ ନାଟକ ହେସି, ମେଲା ଲାଗ୍ସି।
ଗୋଟିଏ ପଟେ ମୁକ୍ତାକାଶ ରଙ୍ଗମଞ୍ଚରେ କଂସବଧ ନାଟକ ସାଙ୍ଗକୁ ନାଚ ଗୀତର ଆସର ଜମିଥିବା ବେଳେ ଆଦିବାସୀମାନଙ୍କ ପାରମ୍ପରିକ ଢାପ, ରସରକେଲି, ସମ୍ବଲପୁରୀ ନାଚରେ ଲୋକେ ବେଶ୍ ବିଭୋର ହୋଇଯାଇଥିଲେ। କେତେବେଳେ ଦୁଲଦୁଲି ତ କେତେବେଳେ ସମ୍ବଲପୁରୀ ବାଦ୍ୟରେ ମୁକ୍ତାକାଶ ମଞ୍ଚ ଦୁଲୁକିଥିଲା। ରାତି ଯେତେ ବଢ଼ୁଥାଏ, ଲୋକଙ୍କ ଭିଡ଼ ସେତେ ବଢ଼ୁଥାଏ। ଶୀତ କାକରକୁ ଖାତିର ନ କରି ଲୋକେ ନିଜକୁ ଧନୁଯାତ୍ରାରେ ହଜାଇ ଦେଇଥିଲେ। କୃଷ୍ଣଙ୍କ ହାତରେ ମହାରାଜ କଂସଙ୍କ ବଧ ହେବା ପରେ ଶେଷ ହୋଇଥିଲା ଧନୁଯାତ୍ରା।
36ତମ ଧନୁଯାତ୍ରା ମହୋତ୍ସବ ପାଳନ କରାଯାଉଛେ ଏବଂ 36 ବର୍ଷ ହେଲା ଏହି ଯାତ୍ରା ପ୍ରାୟ ସବୁ ବର୍ଷ ହଉଛେ ଏବଂ ଲୋକାଲ କଳାକାରକେ ଧରିକରି ହଉଛେ, ବଡ଼ କଥା ହେଲା। ଏବଂ ଏ ଅଞ୍ଚଳର ସମସ୍ତେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିକରି ପବିତ୍ର ଧନୁଯାତ୍ରାକୁ ଦେଖୁଛନ୍ତି।
এই ଯେନ୍ 36ତମ ଧନୁଯାତ୍ରା ମହୋତ୍ସବ କରୁଛନ୍ ବଙ୍ଗୋମୁଣ୍ଡାବାସୀ, ଏଇଟା ଆମର ଅଞ୍ଚଳର ବିଭିନ୍ନତା ଭିତରେ ଯେନ୍ ଏକତା, ଆମର ଭିତରେ ଏଇଟା ଗୋଟେ ବିକାଶର, ଡେଭଲପମେଣ୍ଟର, ବିକାଶର, ଉନ୍ନତିର, ପ୍ରଗତିର ସୂଚନା।
ଲୋକେ ଯାତ୍ରା ଦେଖିବା ସହ ମୀନା ବଜାରର ମଜା ଉଠାଇଥିଲେ। ବଙ୍ଗୋମୁଣ୍ଡାରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।